ସବୁଜ ବାଣ ବିକ୍ରି ଏବଂ ବ୍ୟବହାରକୁ ସବୁଜ ସଂକେତ। ସିରିଜ ବା ଯୋଡ଼ା ବାଣ ବ୍ୟବହାର ନିଷେଧ କରାଯାଇଛି। ବାଣ ବିକ୍ରି ନେଇ ନୂଆ ଗାଇଡ଼ଲାଇନ ଜାରି କରାଯାଇଛି। କେବଳ ପ୍ରଶାସନଙ୍କ ଦ୍ୱାରା ଚିହ୍ନଟ ସ୍ଥାନରେ ହିଁ ବିକ୍ରି ହୋଇପାରିବ ସବୁଜ ବାଣ ବା ଗ୍ରୀନ୍ କ୍ରାକର। ରାଜ୍ୟରେ ଅନଲାଇନ୍ ବାଣ ବିକ୍ରି ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଯାଇଛି। ଆଉ ବାଣ ବିକ୍ରିର ସବୁ ବୈଧ ରସିଦ ରଖିବାକୁ ମଧ୍ୟ ବିକ୍ରେତା ବାଧ୍ୟ ବୋଲି ମଧ୍ୟ କୁହାଯାଇଛି। ତେବେ ଏହାକୁ ନେଇ କ'ଣ ହେଇପାରେ ଆଗକୁ ବାଣ ବ୍ୟବସାୟୀଙ୍କ ପାଇଁ ସମସ୍ୟା, ବା ଗ୍ରାହକମାନେ ବା ଯେଉଁମାନେ ବାଣ କିଣିବେ ସେମାନଙ୍କ ପାଇଁ ମଧ୍ୟ ଏ ଗାଇଡ଼ଲାଇନ୍ କେତେ ଉପାଦେୟ ହେଇପାରିବ, ଏହାକୁ ନେଇ ରହିଛି ଆଲୋଚନା। ସବୁଜ ବାଣକୁ ସବୁଜ ସଂକେତ। ଦୀପାବଳିରେ ଫୁଟିବ ସବୁଜ ବାଣ। ହାଇକୋର୍ଟଙ୍କଠାରୁ ଅନୁମତି ମିଳିବା ପରେ ଏହି ସମ୍ଭାବନା ସୃଷ୍ଟି ହୋଇଛି ଏବଂ ରାତି 8ଟାରୁ 10ଟା ଭିତରେ ଫୁଟାଇ ପାରିବେ ବାଣ। ବଡ଼ କଥା ହେଉଛି ଯେ ପେସୋ ସାର୍ଟିଫିକେଟ୍ ଥିବା ଡିଲରଙ୍କୁ ହିଁ ମଞ୍ଜୁରୀ ମିଳିବ। ଅର୍ଥାତ୍ ଆସନ୍ତା ଦୀପାବଳିରେ ବାଣ ଫୁଟାଇବା ଲାଗି ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। କେବଳ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ହିଁ ଅନୁମତି ମିଳିଛି। ଆଉ ଦୀପାବଳିରେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟିବ। ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତି ଦଣ୍ଡିତ ମଧ୍ୟ ହେବେ। ଏଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯିବ ଏବଂ ସମ୍ପୃକ୍ତ କମିଶନରେଟ୍ ପୋଲିସ ବା ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ତେବେ ସୋମବାର ଦିନ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବି.ପି. ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କରେ ମାମଲାର ବିଚାର କରି ସର୍ତ୍ତ ସହିତ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ଲଲାଟେନ୍ଦୁ ବେବର୍ତ୍ତା, ବାଣ ବ୍ୟବସାୟୀ ଏବଂ ବରିଷ୍ଠ ଚିକିତ୍ସକ କାନୁନଗୋ ସାର୍ ମଧ୍ୟ ଆମ ସହ ରହିଛନ୍ତି। ପ୍ରଥମେ ଲଲାଟେନ୍ଦୁ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ ଯେଉଁ ଆଶା ଆଶଙ୍କାରେ ଥିଲେ ଯେ ବର୍ତ୍ତମାନ ଗଲାଥର ଭଳିଆ ବାଣ ବ୍ୟବସାୟ ବନ୍ଦ ହେଇଯିବ କି, କିନ୍ତୁ ବର୍ତ୍ତମାନ ଟିକେ ସମ୍ଭାବନା ସୃଷ୍ଟି ହୋଇଛି ଯେ ଅନ୍ତତଃ ପକ୍ଷେ ବାଣ ବିକ୍ରି ହେବ, କିନ୍ତୁ ଗ୍ରୀନ୍ କ୍ରାକର ବା ସବୁଜ ବାଣ ପ୍ରକୃତରେ ଟିକେ ଡିଫାଇନ୍ କରିବେ ବାଣ ବ୍ୟବସାୟୀ ହିସାବରେ, ଏହି ନିର୍ଦ୍ଦେଶ ଆପଣଙ୍କୁ କେତେ ସୁହାଇବ?
ଗତକାଲି 2 ଘଣ୍ଟା 15 ମିନିଟରେ ଯେଉଁ ଐତିହାସିକ ରାୟ ଶୁଣେଇଛନ୍ତି, ମୁଁ ନିଶ୍ଚିତ ରାଜ୍ୟର ଯେତେ କ୍ରାକର୍ସ ବିକୁଛନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମୁଁ ମାନ୍ୟବର ହାଇକୋର୍ଟ, ମାନ୍ୟବର ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସବୁଜ ବାଣ ଯେଉଁ ଆପଣ ପଚାରିଲେ, ସବୁଜ ବାଣ ଏ କମ୍ପାନୀରେ ତିଆରି ହେଉଛି। More than now steel Sivakasi, Tamil Nadu, 1000 ଉପରେ କମ୍ପାନୀ ସେଠି ଅଛନ୍ତି। 8 ଲକ୍ଷ ପରିବାର ସେଠି ବର୍ତ୍ତମାନ, 8 ଲକ୍ଷ ପରିବାର ଆଉ ଲେବର କାମ କରୁଛନ୍ତି ସେଠି ତାମିଲନାଡୁ। ଆମ ଓଡ଼ିଶାରେ 35,000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଛୋଟଠୁ ବଡ଼ ପର୍ଯ୍ୟନ୍ତ ବ୍ୟବସାୟ କରି ଚଳନ୍ତି, ତାଙ୍କର ଜୀବିକା ନିର୍ବାହ କରନ୍ତି। କାଲି ଯେଉଁ ରାଜ୍ୟ ସରକାର, ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ହାଇକୋର୍ଟ ଯେଉଁ ସବୁଜ ବାଣ ପାଇଁ ସବୁଜ ସଂକେତ ଦେଇଛନ୍ତି, ମୁଁ ନିଶ୍ଚିତ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଜଣେଇବି ଯେ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଯେ 2 ବର୍ଷର ଯେଉଁଟା ଗୋଟାଏ ଥିଲା ଆମର ଆଶଙ୍କା କାଲି ତାର ସମାଧାନ ହେଇଯାଇଛି।
ଯେଉଁ ଦର୍ଶକମାନେ ହୁଏତ ବୁଝିପାରିବେନି ଯେ ବାଣ କିଣିବା ସମୟରେ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବା ବାରୁଦ ବାଣ, ଏ ଭିତରେ ଟିକେ ଡିଫାଇନ୍ କରିବେ, କ'ଣ ଫରକଟା କ'ଣ ରହିଛି ଟିକେ ଆଗ?
ଆଜ୍ଞା।
ହଁ, ଆପଣଙ୍କର ସବୁଜ ଗ୍ରୀନ୍ କ୍ରାକର ଆଜ୍ଞା।
ଶୁଭିଲାନି ଟିକେ, ସବୁଜ ବାଣ?
ହଁ, ଗ୍ରୀନ୍ କ୍ରାକର ଯେଉଁ କେବଳ ସବୁଜ ବାଣ ଫୁଟାଇବା ପାଇଁ କୁହାଯାଇଛି, ଦର୍ଶକମାନଙ୍କ ଟିକେ ଅବୁଝା ମଧ୍ୟ ରହୁଛି ଯେ ପ୍ରକୃତରେ ଗ୍ରୀନ୍ କ୍ରାକରଟା କ'ଣ?
ଗ୍ରୀନ୍ କ୍ରାକର୍ସ ସେଇ କମ୍ପାନୀରେ ତିଆରି ହେଉଛି। ଗ୍ରୀନ୍ କ୍ରାକର 2 ବର୍ଷ ତଳୁ ସେମାନେ ବନେଇବା ଆରମ୍ଭ କରିଦେଇଛନ୍ତି। ଗ୍ରୀନ୍ କ୍ରାକର୍ସ ବି ବନେଇବା ଆରମ୍ଭ କରିଦେଇଛନ୍ତି। କମ୍ପାନୀ ଏ ବର୍ଷ ସବୁ ଗ୍ରୀନ୍ କ୍ରାକର ବନେଇଛି। ଆମ ଓଡ଼ିଶାରେ ଆମେ ଜାଣିନଥିଲେ ଗ୍ରୀନ୍ କ୍ରାକର କ'ଣ, ନହେଲେ ଆମ ଓଡ଼ିଶାକୁ ଛାଡ଼ିଦେଲେ ଯେତେ ଭାରତବର୍ଷରେ ରାଜ୍ୟ ଅଛି, ଗ୍ରୀନ୍ କ୍ରାକର ସେଠି ୟୁଜ୍ ହେଲାଣି। ଆମ ଓଡ଼ିଶା ଆଉ ରାଜସ୍ଥାନ, ୱେଷ୍ଟବେଙ୍ଗଲ ସେ ଗଲା ବର୍ଷ ଏ କରୋନା ପାଇଁ ବନ୍ଦ ଥିଲା। ତେଣୁକରି ଆମେ ଜାଣିନେ। ଆଇଟମ୍ ଏ ବର୍ଷ ସବୁ ବନେଇଛନ୍ତି। 2 ବର୍ଷ ତଳୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଅର୍ଡ଼ର ଦେଇଛନ୍ତି। ତାମିଲନାଡ଼ୁ ଆମର ଶିବକାଶୀ ଯେଉଁଠି କମ୍ପାନୀ 1000 ଉପରେ କମ୍ପାନୀ ଅଛି।
ବିଲକୁଲ। ଆଲୋକ ସାର୍, ଆପଣଙ୍କ ପ୍ରଶ୍ନ ରହିବ, ଲଲାଟେନ୍ଦୁ ସାର୍ ଯୋଉ କଥା କହିଲେ, ଗ୍ରୀନ୍ କ୍ରାକର କଥା କହୁଥିଲେ, ବର୍ତ୍ତମାନ କଥା ହେଲା ଯେ ଗ୍ରୀନ୍ କ୍ରାକର ଫୁଟେଇବା ପାଇଁ ଆମ ପରିବେଶ ପାଇଁ କେତେ ଉପାଦେୟ ରହିବ ଏବଂ ଏହାକୁ ଯେଉଁଭଳି ଭାବରେ ଲୋକମାନେ ଗ୍ରୀନ୍ କ୍ରାକର ହିଁ ଫୁଟେଇବେ, ସେଥିପାଇଁ କେତେ ଦୃଷ୍ଟି ରହିବା ଦରକାର ବା ପ୍ରଶାସନିକ ସ୍ତରରେ ମଧ୍ୟ କେତେ ନଜର ରହିବା ଦରକାର?
ସେ ବନେଇବା ଆରମ୍ଭ କରିଛନ୍ତି। ଗ୍ରୀନ୍ କ୍ରାକର ପଲ୍ୟୁସନ୍ ହେବନି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ ବାବୁ। ଆମର ଲଲାଟେନ୍ଦୁ ବାବୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଲେ, ସେଇଟା ହଉଛି ଜୀବନ ଓ ଜୀବିକା। କେତେ ଲୋକଙ୍କର ଜୀବନ ଆଉ ଜୀବିକା ନିର୍ଭର କରୁଛି ବାଣ ବ୍ୟବସାୟ ଉପରେ କହିଲେ। ଆମର ସମ୍ପୂର୍ଣ୍ଣ ସହାନୁଭୂତି ଅଛି ଓ ପିଲାମାନେ, ବଡ଼ମାନେ ସମସ୍ତେ ବାଣ ଫୁଟେଇବାକୁ ଭଲ ପାଆନ୍ତି, ସେଥିରେ ବି ସାମାଜିକ ଦାୟିତ୍ୱ ରହିଛି। କିନ୍ତୁ ବାଣ ଫୁଟେଇବାଟା କେତେ ଦୂରକୁ ସଙ୍ଗତ ବା କୋଉ କୋଉ କାରଣ ନେଲେ ବାଣ ଫୁଟା ଉପରେ ରୋକ ଲଗାଯାଏ, ସେଥିରୁ ମୂଳ ଜିନିଷଟା ହଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI। କୋଉ ସହରରେ ପବନରେ ବା ବାୟୁମଣ୍ଡଳରେ କେତେ ଆପଣଙ୍କର ପଲ୍ୟୁସନ ଅଛି, ସେଇଟାକୁ ଦେଖି ସୁପ୍ରିମକୋର୍ଟ କହିଛନ୍ତି ଯୋଉମାନଙ୍କର ମିଡିୟମ ରେଞ୍ଜରେ ଥିବ, ଅତି ନିମ୍ନ ବା ତଳ ସ୍ତରରେ ନଥିବ, ଖରାପ ଅବସ୍ଥାରେ ନଥିବ, ସେଇଠି ଆଲାଉ କରାଯାଇ ପାରିବ। ଭୁବନେଶ୍ୱରରେ ବର୍ତ୍ତମାନ ଏୟାର ପଲ୍ୟୁସନ ଲେଭେଲ ଆଜି ସକାଳେ ଦେଖାଉଛି ଅନହେଲ୍ଦି ବା 165 US AQI ଦେଖାଉଛି, ତାକୁ ଅନହେଲ୍ଦି କୁହାଯାଏ, କିନ୍ତୁ ଖରାପର ରେଞ୍ଜକୁ ଯାଇନାହିଁ। ସେଥିପାଇଁ ଆମର ଗୋଟେ ପଲ୍ୟୁଟାଣ୍ଟ ରହିଛି ଏଠି, ତାକୁ କୁହନ୍ତି PM2.5, ଯୋଉଟା କି ବାୟୁମଣ୍ଡଳରେ ରହେ। ସେ PM25 ପଲ୍ୟୁଟାଣ୍ଟ ଭୁବନେଶ୍ୱର ସହରରେ ଆଜି ସକାଳେ ଯେତିକି ରହିବା କଥା ତାଠୁ 8 ଗୁଣ ଅଧିକା ଅଛି, 83.3 ଅଛି। ତେଣୁ ଏ ଦିଟା ଆମ ପାଇଁ ଗୋଟେ ସଙ୍ଗୀନ ଅବସ୍ଥା। ଦ୍ୱିତୀୟ କଥା, ସବୁଜ ବାଣ ଯୋଉ କୁହାହଉଛି ତାର ଅର୍ଥ ହଉଛି ସେଥିରେ କେତେକ କେମିକାଲ ନାହିଁ, ମାନେ ବେରିୟମ ନଥିବ। ବେରିୟମ ଜାତୀୟ ରାସାୟନିକ ପଦାର୍ଥ ଯଦି ସେଥିରେ ନାହିଁ, ସେଥିପାଇଁ ଟିପିକାଲ ଗାଇଡଲାଇନ ଦିଆହେଇଛି, ସେଇ ଅନୁସାରେ ହେଇଛି କି ନାହିଁ ଦେଖାଯିବ। ତୃତୀୟ ଜିନିଷ ହଉଛି ସୁପ୍ରିମକୋର୍ଟ ଓ ହାଇକୋର୍ଟ ମାନେ କହିଛନ୍ତି ଯେ ରାଜ୍ୟ ସୀମାରେ ହିଁ ସେ ବାଣକୁ ଦେଖି ଯାଞ୍ଚ କରାଯାଉ, କାରଣ ଥରେ ରାଜ୍ୟ ଭିତରେ ପଶିଗଲେ ଡିଲର ବା ଉପଭୋକ୍ତା ତାକୁ ଜାଣିପାରିବେନି କୋଉଟା ସବୁଜ କୋଉଟା ସବୁଜ ନୁହେଁ। ଏମିତି କିଛି ଲେଖା ନାହିଁ ଯେ ଏଇଟା ସବୁଜ ସେଇଟା ସବୁଜ ନୁହେଁ। କିନ୍ତୁ ତା ସାଙ୍ଗରେ ଏଇ ଯୋଉ ଚାଇନା ଫଟକା ଆମେ ଫୁଟଉ, ଗୋଟାଏ ପରେ ଗୋଟାଏ ଗୁନ୍ଥି ଦେଇକିରି ଯୋଡି ଦେଇକିରି ପୁରା ବହୁତ ବାଟ ଏବଂ ବହୁତ ଚାଲେ, ସେ ଫଟକା ଉପରେ ମଧ୍ୟ ବ୍ୟାନ୍ କରାହେଇଛି। ପଲ୍ୟୁସନ ହେଲେ ଆଗରୁ ତ ରକ୍ଷଣ ଥିଲା, ରକ୍ଷା ଥିଲା। କୋଭିଡ ହେଲା ପରେ ଯେହେତୁ ଶହ ଶହ ହଜାର ହଜାର ଲୋକଙ୍କର ଛାତି ଭିତରେ ନିଶ୍ୱାସ ନେବାର ପ୍ରୋବ୍ଲେମ ଏବେ ବି ରହିଛି ଆଉ ପୋଷ୍ଟ କୋଭିଡ ସମ୍ଭାବନା ରହିଛି, ତେଣୁ ଡାକ୍ତର ଭାବରେ ମୁଁ ଅନ୍ତତଃ କହିବି ସେଇ ସମୟରେ ବା ସେଇ କେତେ ଦିନ ସମସ୍ତେ ମାସ୍କ ନିଶ୍ଚିତ ବ୍ୟବହାର କରିବେ। ବାଣ ଫୁଟିବା ଯୋଉ 8ଟାରୁ 10ଟା, ସେତେବେଳେ ଘର ଭିତରେ ଥିବା ଲୋକ ବି ମାସ୍କ ପିନ୍ଧିବେ, ନିଜ ଝରକା ବନ୍ଦ ରଖିବେ, ନିଜେ ବାହାରକୁ ଯିବେ ନାହିଁ, ବାହାରେ କୌଣସି ଏକ୍ସରସାଇଜ ସେଇ 2-4 ଘଣ୍ଟା 6 ଘଣ୍ଟା ଭିତରେ କରିବେ ନାହିଁ। ପରଦିନ ସକାଳକୁ ମଧ୍ୟ ବାୟୁମଣ୍ଡଳ ଖରାପ ଥିବ, ତେଣୁ ପରଦିନ ସକାଳେ ବି ଆପଣ ସେ କଥା କରିବେନି। ଏହା କେବଳ ଦୀପାବଳି ପାଇଁ କୁହାହେଇନି, କାଳୀ ପୂଜା, ଆପଣଙ୍କର ଛଟ ପୂଜା, ଆପଣଙ୍କର ବଡ଼ଦିନ, କାର୍ତ୍ତିକ ପୂର୍ଣ୍ଣିମା, ବଡ଼ଦିନ ଡିସେମ୍ବର 31 ତାରିଖ ରାତି 11:30, 11:40ରୁ ଦିନ 12:30 ଯାଏ କେବଳ ଆଲାଉ କରାହେଇଛି।
କାର୍ତ୍ତିକ ପୂର୍ଣ୍ଣିମା।
ତେଣୁ ଏସବୁ ରେଷ୍ଟ୍ରିକ୍ସନ ରହିଛି। ଆପଣମାନଙ୍କର ବା ଆମ ସମସ୍ତଙ୍କର ଦାୟିତ୍ୱ ହଉଛି ଲୋକଙ୍କୁ ଗ୍ରୀନ କ୍ରାକର କଣ ବୁଝେଇବା। ସେଇ ଜିନିଷଟା ଯଦି ଲୋକ ନ ବୁଝିବେ, ସେମାନେ ଡିସିସନ ମାନେ ଯାହାକୁ କହନ୍ତି ନିଜେ ବୁଝିକିରି ଡିସିସନ ନବାର ତାଙ୍କ ପାଖରେ ନାହିଁ। ପିଲା ତ ମାତିବେ, ବାଣ ତ ବିକ୍ରି ହବ, ସବୁ ସତ, ମୁଁ ସବୁଥିରେ ଅଛି, ସେଥିରେ ମୋର ଆପତ୍ତି ନାହିଁ।
ହଁ ହଁ ହଁ
କିନ୍ତୁ ଲୋକ ସଚେତନ ହବା ଦରକାର ଆଉ ଗ୍ରୀନ କ୍ରାକର କଣ ବୁଝିବା ଦରକାର।
ନିହାତି ଭାବରେ ଗ୍ରୀନ୍ କ୍ରାକର କ'ଣ ବୁଝିବା ଦରକାର ଏବଂ ବୁଝି ହିଁ ଆପଣ ବାଣ ଫୁଟାଇବା ଉଚିତ। ବଡ଼ କଥା ହେଲା, ଆଲୋକ ସାର୍, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟେ କହିଲେ, ବର୍ତ୍ତମାନ କୋଭିଡ଼ ସମୟରେ ଅନେକଙ୍କ ଭିତରେ ଛାତି ରୋଗ ରହିଛି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ବିଶେଷ କରି ସେମାନେ ମଧ୍ୟ ଅତି ଦାୟିତ୍ୱବାନ ହେବା ଦରକାର ଏବଂ ନିଜକୁ ବାଣ ଧୂଆଁଠୁ ଦୂରେଇ ରଖିବା ଦରକାର। ଆମେ ଆଗକୁ ଆଲୋଚନା କରିବା ଏ ସମ୍ପର୍କରେ, କିନ୍ତୁ ବ୍ରେକ୍ ପରେ। ଆମେ ଆଲୋଚନା କରୁଛେ ସବୁଜ ବାଣ ଆଉ ସବୁଜ ସଂକେତ ସମ୍ପର୍କରେ। ଆମ ସହିତ ଅତିଥି ମଧ୍ୟ ରହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଏ ସବୁଜ ବାଣ କ'ଣ। ଯେମିତି ଆଲୋକ ସାର୍ କହୁଥିଲେ ଯେ କିଛି ରାସାୟନିକ ପଦାର୍ଥ ଏଠି କମ୍ ଥାଏ ଏବଂ ପରିବେଶ ପାଇଁ କମ୍ କ୍ଷତି ପହଞ୍ଚାଏ। ଟିକେ ଗ୍ରାଫିକାଲ ନଜର ପକାଇ ନେବା ଯେ ସାଧାରଣ ବାଣ ପରି ଏହା କ୍ଷତିକାରକ ନୁହେଁ ଆଉ ସବୁଜ ବାଣରେ ପ୍ରଦୂଷଣ ଉପାଦାନ ବହୁତ କମ୍ ଥାଏ। ବାଣ ଫୁଟିବା ସମୟରେ ଧୂଆଁ ସହିତ ଜଳୀୟ ବାଷ୍ପ ବାହାରିଥାଏ। ଏହା ଧୂଳିକଣାକୁ ଉପରକୁ ଉଠିବାକୁ ଦିଏ ନାହିଁ, ଯାହାଫଳରେ ପରିବେଶ ଟିକେ ସନ୍ତୁଳିତ ହୋଇଯାଏ ଏବଂ ଜଳୀୟ ବାଷ୍ପ ଧୂଳିକଣାକୁ ଗ୍ରହଣ କରି ତଳକୁ ନେଇ ଆସେ। ଆଉ ସାଧାରଣ ବାଣ ଫୁଟିବା ବେଳେ ପ୍ରାୟ 160 ଡେସିବେଲ ଶବ୍ଦ କରିଥାଏ ଆଉ ସବୁଜ ବାଣ ମାତ୍ର 110ରୁ 125 ଡେସିବେଲ ଶବ୍ଦ କରିଥାଏ। କ୍ଷତିକାରକ ପାର୍ଟିକୁଲେଟ୍ ମେଟର, ନାଇଟ୍ରିକ୍ ଅକ୍ସାଇଡ୍ ଏବଂ ସଲଫର ଅକ୍ସାଇଡ୍ 30ରୁ 35% କମ୍ ଥାଏ। ଏଥିରେ ଆର୍ସେନିକ୍, ଲିଥିୟମ୍, ବେରିୟମ୍ ଭଳି କ୍ଷତିକାରକ ପଦାର୍ଥ ମଧ୍ୟ ମିଶ୍ରଣ ହୋଇନଥାଏ। ତେଣୁକରି ବର୍ତ୍ତମାନ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ବା SRC ଗୁରୁତ୍ୱପୂର୍ଣ୍ଣ ଗାଇଡ଼ଲାଇନ୍ ମଧ୍ୟ ଦେଇଛନ୍ତି ଯେ ସମସ୍ତେ ବାଣ ଫୁଟେଇ ପାରିବେ, କିନ୍ତୁ ସବୁଜ ବାଣ ହିଁ ଫୁଟେଇ ପାରିବେ। ବିବର୍ତ୍ତା ସାର୍, ବଡ଼ କଥା ହେଉଛି ଯେ ଆପଣ ବ୍ୟବସାୟୀ ସଂଘ ମଧ୍ୟରେ ଟିକେ ବିକ୍ଷୋଭ ରହିଛି ବା ଟିକେ କ୍ଷୋଭ ରହିଛି ଯେ ଏତେ ଅଳ୍ପ ସମୟ ଭିତରେ ଗ୍ରୀନ୍ କ୍ରାକର ପାଇଁ ଯେଉଁ ଅନୁମତି ପତ୍ରଟିଏ ଦରକାର, ଆପଣଙ୍କୁ ସୁବିଧା ହେବ ନା କ'ଣ ଅସୁବିଧା ହେବ?
ହ୍ୟାଲୋ।
ହଁ ସାର୍।
ଆଜ୍ଞା, ମୋତେ ପଚାରିଲେ କି?
ଆଜ୍ଞା ସାର୍।
ଆଜ୍ଞା, ଯେଉଁ ସର୍ଟ ଟାଇମ୍ ଭିତରେ ରାଜ୍ୟ ସରକାର ଆଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଆମକୁ ଅନୁମତି ଦେଲେ, ଯେତେ ଆମର ଛୋଟ ବ୍ୟବସାୟୀମାନେ ଅଛନ୍ତି, ଯେଉଁଟା ରିଟେଲ ହେଉଛି, ଯେଉଁମାନେ ଘରେ ପହଞ୍ଚି ପାରିବ ଯେଉଁ ଜିନିଷ ଯେମିତି ଲୋକଙ୍କ ପାଖରେ, ନହେଲେ ହୋଲସେଲ ଯେଉଁମାନେ ଡିଲର ଅଛନ୍ତି, ସେଠି ବହୁତ ଭିଡ଼ ହେବ, ବୁଝିଲେ?
ଆଜ୍ଞା।
ଯଦି ଡିଲରମାନଙ୍କୁ ଖାଲି ଅନୁମତି ଦିଆଯାଏ, ସେଠି ବହୁତ ଭିଡ଼ ହେବ। ଆମର କଣ୍ଟ୍ରୋଲ କରିବା ପାଇଁ ମାନେ ସ୍ମୁଥଲି ଯେମିତି ବିକ୍ରି ହେଇପାରିବ, ଆମର ଗୋଟାଏ ଫିଲ୍ଡରେ ମନେକର 50ଟା ଦୋକାନ ହେଉଥିଲା, ସେଠି 15-20ଟି ଡିଷ୍ଟାନ୍ସ ମେଣ୍ଟେନ୍, ସେଇଟା ସବୁ ଆମର ପୋଲିସ ଡିପାର୍ଟମେଣ୍ଟ ସେଗୁଡ଼ା କଣ୍ଟ୍ରୋଲ କରେ। ଆମର ଲାଇସେନ୍ସ ଯେଉଁ ରିଟେଲ ମିଳେ, ଯେଉଁମାନେ ରିଟେଲ ବିକନ୍ତି, ସେମାନେ ତାର ସୁବିଧା କଲେ ଟିକେ ରାଜ୍ୟରେ ଆମକୁ ବହୁତ ଭଲ ହେବ, ସ୍ମୁଥଲି ବେପାର ବଟା ହେବ, ପିଲାମାନେ ଦୁଇ ପଇସା କମେଇବେ, ଯେତେ ଆମେମାନେ ବି ଅଛୁ, ହଁ, ସେଇଟା ଭଲ ହୁଅନ୍ତା। ଆଜି କଲେ ଭଲ ହୁଅନ୍ତା। ପିଲାମାନେ ଏବେ ସ୍ପିଡି ଗୋଟାଏ ଦିନ ଭିତରେ କେମିତି ତାକୁ ସୁବିଧା ହେବ। ଲାଇସେନ୍ସ ଗଲା ବର୍ଷ କେଉଁମାନେ କରିଥିଲେ, ତାଙ୍କ ପାଖରେ ରେକର୍ଡ ଅଛି, ହଁ, ତାଙ୍କ ପାଖରେ ନାଁ ଅଛି, ପ୍ଲସ୍ କମ୍ପ୍ୟୁଟରରେ ବି ନାଁ, ମାନେ ତାଙ୍କ ରେକର୍ଡ ଅଛି। ଯେଉଁମାନେ କରିଥିଲେ ତାଙ୍କୁ ପଟାପଟ କେମିତି ଟ୍ରେଜେରୀ ଚାଲାନ ଆଉ ଆପଣଙ୍କର ଯେଉଁ ବନ୍ଧା ହେଉଛି କେତେ ପଇସା ଗୋଟେ, ସେଗୁଡ଼ା କରିକିରି ଆଜି ଗୋଟାଏ ଦିନ ଭିତରେ ତାଙ୍କୁ ପାସ୍ କରିଦେଲେ ବହୁତ ବଢ଼ିଆ ହେବ। ପିଲାମାନେ ରାଜ୍ୟରେ ଯେତେ 30ରୁ 35 ହଜାରରୁ ଉର୍ଦ୍ଧ୍ୱ ବ୍ୟବସାୟୀ, ଆମର ଛୋଟ ବ୍ୟବସାୟୀ ଅଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ସେମାନଙ୍କୁ ଗୋଟେ ରୋଜଗାର ବି ମିଳିଯିବ 2 ବର୍ଷ।
ବିଲକୁଲ, ଯୋଉ ଋତୁକାଳୀନ ବ୍ୟବସାୟୀ ମାନେ ରହିଛନ୍ତି, ସିଜନ ବେପାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବାଣ ବ୍ୟବସାୟକୁ ଅପେକ୍ଷା କରିଥିଲେ ଯେ କେତେବେଳେ ସରକାରଙ୍କର ଗାଇଡ଼ଲାଇନ ଆସିବ ବା ବାଣ ବିକିବା ପାଇଁ ଅନୁମତି ମିଳିବ, ସେମାନେ ବାଣ ବିକିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। ଆଲୋକ ସାର୍, ବଡ଼ କଥା ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ କ୍ରାକର କଥା କୁହାଯାଉଛି, ଏହା ସମ୍ଭବ ନୁହେଁ ଯେ ପ୍ରତି କ୍ରାକରକୁ ଖୋଲି ଟେଷ୍ଟ କରିବା। କିନ୍ତୁ ବଡ଼ କଥା ହେଲା ସବୁ ପ୍ୟାକେଟରେ ଗ୍ରୀନ୍ କ୍ରାକର ଲେଖାଯାଇଥିବ, କିନ୍ତୁ ଭିତରେ କ'ଣ ଅଛି ଏହା ଯାଞ୍ଚ କରିହେବ ତ ବା ଏହାର ଠିକଠାକ ପାଳନ କରିହେବ ତ ଗାଇଡ଼ଲାଇନକୁ?
ସେ ବିଷୟରେ ତ ଆଜ୍ଞା ଏବେ ବି ଖବର କାଲିଠୁ ବାହାରିବା ଆରମ୍ଭ ହେଲାଣି ଯେ ଫଲ୍ସ ବାର କୋଡିଂ ଲଗେଇ ଦିଆଯାଉଛି ପ୍ୟାକେଟ ଉପରେ ଏବଂ ତାକୁ ସରକାରଙ୍କ ଦାୟିତ୍ୱ ହେଉଛି ଯେ ସେ ତାହା ରାଜ୍ୟ ଭିତରେ ପଶିଲା ପୂର୍ବରୁ ଜାଣିବା ଦରକାର ଯେ ଏହା ଠିକ ଅଛି କି ନାହିଁ, ସାମ୍ପଲ ଟେଷ୍ଟିଂ କରି at the border or district level କରିବା ପାଇଁ।
ହୁଁ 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 ହୁଁ
ତେଣୁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହବ। ଗୋଟାଏ ରାଜ୍ୟ ଯିଏ କେହି ଜାଣିନାହାନ୍ତି ଗ୍ରୀନ କ୍ରାକର କଣ, ନା ବିକିଲା ବାଲା ନା କିଣିଲା ବାଲା ବା ପ୍ରଶାସନ।
ହୁଁ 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 ବିଲକୁଲ ସାର୍। ହୁଁ ହୁଁ
ଆମେ ବି ତ ଭଲକିରି ଜାଣିନୁ, ଏବେ ପଢାପଢି କରି ଟିକେ କଣ ଜାଣୁଛୁ।
ଆଜ୍ଞା ସାର୍।
ତେଣୁ ଏତେ ବଡ ଗୋଟେ ଜିନିଷ ପବ୍ଲିକକୁ ଆସିଯିବ, ତା ପାଇଁ ଟିକେ ପ୍ରଶାସନ ସେ ବିଷୟରେ ସଚେତନ ହବା ଭଲ।
ହଁ ହଁ
କ୍ରସ୍ ଚେକିଂ କୋଉଠି କୋଉଠି ସାମ୍ପଲ ଟେଷ୍ଟିଂ କଲେ ଏଇଟା ଗ୍ରୀନ କ୍ରାକର ଅଛି କି ଅନ୍ୟ କଣ ଅଛି ଜଣା ପଡିବ।
ହଁ ହଁ
ତେଣୁ ତା ପାଇଁ ଏକ୍ସପର୍ଟ କମିଟି ଗୋଟେ ତିଆରି ହବା ଉଚିତ। ଇଏ ଖାଲି ପୁଲିସ ବା ପ୍ରଶାସନର କାମ ନୁହେଁ, ଯୋଉମାନେ ରସାୟନବିତ ଏ ବିଷୟରେ ଜାଣିଛନ୍ତି ସେମାନେ ବି ପ୍ରଶାସନକୁ ସାହାଯ୍ୟ କରିବା ଉଚିତ।
ହୁଁ
କ୍ଲାରିଟି ରହିବା ଦରକାର ଲୋକଙ୍କୁ। ଏଇ ଯୋଉ 2-3 ଦିନ ଦିୱାଲି ପର୍ଯ୍ୟନ୍ତ, ଆଜି ମଙ୍ଗଳ, ବୁଧ, ଗୁରୁ, ଏ ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରବଳ ପ୍ରଚାର ହବା ଦରକାର, ଗ୍ରୀନ କ୍ରାକର କଣ ଓ କେମିତି ଜାଣିବେ।
ହୁଁ ହୁଁ ବିଲକୁଲ।
ଯେମିତି ଆମେ କହୁ ଭୁଲ ନୋଟ କଣ କେମିତି ଜାଣିବେ, କେବଳ ସିମ୍ପଲ ସେତିକି।
ଆଜ୍ଞା।
ଆପଣ ଅର୍ଗାନିକ ରଙ୍ଗ କଣ କେମିତି ଜାଣିବେ, ସିମ୍ପଲ।
ବିଲକୁଲ। ଏ ପ୍ରସଙ୍ଗରେ ବେବର୍ତ୍ତ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ। ଆଲୋକ ସାର୍ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଗ୍ରୀନ୍ କ୍ରାକର କ'ଣ କେମିତି ଜାଣିବା, ଆପଣଙ୍କ ତ ବାଣ ବ୍ୟବସାୟରେ ଅନେକ ଅଭିଜ୍ଞତା ରହିଛି, ଆପଣ ଟିକେ କହିବେ କି, ସ୍ପଷ୍ଟ କରିବେ କି ଯେ ଗ୍ରୀନ୍ କ୍ରାକରଟାକୁ କେମିତି ଜାଣିବା?
ଗ୍ରୀନ୍ କ୍ରାକର ଯେଉଁଟା ଆମର ଓଡ଼ିଶାକୁ ଏ ବର୍ଷ ଏଇଥିପାଇଁ ପୁରା ପରିମାଣରେ ଆସିପାରି ନାହିଁ, 100% ଆସିପାରି ନାହିଁ।
ହୁଁ ହୁଁ ଆଜ୍ଞା।
କାରଣ ଗତ ବର୍ଷ ଆମେ କୋଭିଡ଼ରେ ପୁରା ବନ୍ଦ କଲେ, ଯେଉଁଠି ଭାରତବର୍ଷରେ ସବୁ ଷ୍ଟେଟ୍ରେ ବିକ୍ରି ହେଲା, ଆମ ଷ୍ଟେଟ୍ରେ ବିକ୍ରି ହେଇପାରିଲାନି।
ଆଜ୍ଞା।
ତ ଗଲା ବର୍ଷ ଆମେ ତା ପୂର୍ବ ବର୍ଷର ମାଲ କିଛି ବର୍ଷା ହେଇଥିଲା ଥିଲା, ଗଲା ବର୍ଷର ଯେତିକି ଗ୍ରୀନ୍ କ୍ରାକର ଅଳ୍ପ ଏସବୁ ଆସିଥିଲା, ମାନେ 10%, 100ରୁ 10% ହେବ।
ହୁଁ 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 ଆଜ୍ଞା।
ଗଲା ବର୍ଷରୁ ଷ୍ଟକ୍ ଆମ ପାଖରେ ଥିଲା ରାଜ୍ୟ ସାରା, ରାଜ୍ୟ ସାରା ଗଲା ବର୍ଷରୁ ଷ୍ଟକ୍ ଅଛି ଜିନିଷ।
ହଁ ହଁ ହୁଁ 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 ହୁଁ
ଏ ବର୍ଷ ଯେତେ ପୁରା ସବୁ ଆଇଟମ୍ ଆସିପାରି ନାହିଁ।
ହୁଁ ହୁଁ ଆଚ୍ଛା।
ଆଉ ଏ ବର୍ଷ ଚେକ୍ ଚାକ୍ କଲେ କିଛି କିଛି ମାନେ କେମିତି ମାନେ ଯେତେ ବ୍ୟବସାୟ ଅଛନ୍ତି କେମିତି ବିକ୍ରି କରି ମାନେ ଦୁଇ ପଇସା ଯେଉଁଟା 2 ବର୍ଷ ତଳୁ ପଇସା ତାଙ୍କର ଜାମ୍ ଅଛି, ବହୁତ ପଇସା।
ଆଚ୍ଛା।
ହଁ, ଯେଉଁଟା ଜିଏସଟିରେ ଆପଣ ଜିଏସଟିରେ ଡିପାର୍ଟମେଣ୍ଟ, ଟ୍ୟାକ୍ସ ଡିପାର୍ଟମେଣ୍ଟରେ ପଚାରିଲେ ସେମାନେ କହିବେ ଓଡ଼ିଶାରେ କେତେ ପଇସା ଜାମ୍ ଅଛି ବାଣ ବ୍ୟବସାୟରେ।
ହୁଁ ହୁଁ
ଟିକସ ସେମାନେ ନେଉଛନ୍ତି, ସେମାନଙ୍କ ପାଖରେ ତଥ୍ୟ ପୁରା ଅଛି। ତେଣୁକରି ଏ ବର୍ଷ ମୁଁ ଭାବୁଛି ଏହା ଭଲ ଭଲ ହେବ ଆମ ମାନେ ପୁରା ବାଣ ବ୍ୟବସାୟୀ ମାନଙ୍କ ପାଇଁ। ଏ ବର୍ଷ ଚେକ୍ ଚାକ୍ କଲେ କିଛି ଲାଭ ହେବନି।
ଟିକେ ସ୍ପଷ୍ଟ କରିବେ କିମ୍ବା ଆପଣ ଦୃଢ଼ତାର ସହିତ କହିପାରିବେ କି ଯେ
କ'ଣ ଲାଭ ହେବ ତା ଦେହରେ ଚେକ୍ କଲେ? ଲୋକ ଅନେଇଛନ୍ତି କେମିତି ବିକ୍ରି କରି ପଇସା ଯେଉଁ
ଅସାଧୁ ବ୍ୟବସାୟୀ ମାନେ ପୁରୁଣା ବାଣରେ ଗ୍ରୀନ୍ କ୍ରାକର ଷ୍ଟାମ୍ପ ମାରି ବିକିବେ ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ସିଓର ଦେଇପାରିବେ?
ନାଇଁ ନାଇଁ, ସେମିତି କିଛି ହେବନି ଆଜ୍ଞା, ସେମିତି ହେବନି।
ଆଜ୍ଞା।
ଜିନିଷ ଓଡ଼ିଶାର ଷ୍ଟକ୍ ବହୁତ ଅଛି, ଯେହେତୁ ଗଲା ବର୍ଷ ମାନେ ଇଏ ହେଇଥିଲା, ରହିଯାଇଥିଲା ମାଲ, ତା ପୂର୍ବ ବର୍ଷ ବର୍ଷା ହେଇଥିଲା, କଣ୍ଟିନ୍ୟୁ ବର୍ଷା ଦିୱାଲି ଯାକେ ହେଇଥିଲା, ବହୁତ ଜିନିଷ ଥିଲା। ଗଲା ବର୍ଷ କମ୍ ଆସିଥିଲା, ଏ ବର୍ଷ ନିଲ୍, କିଛି ମାଲ ବି ମଗିଆ ହେଇନି।
ତାହେଲେ ଗଲା ବର୍ଷ ବି ଗ୍ରୀନ୍ କ୍ରାକର ଆସିଥିଲା?
ସେ ଯେଉଁ 10% କାହାର ଆସିଥିଲା, 10% ଭିତରେ ହେବ।
ଆଚ୍ଛା, ଆଉ 90% ନର୍ମାଲ ବାଣ ଥିଲା।
ଏ ବର୍ଷ ବି ସେ 10% ଯାହାର ସରିଯାଇଛି ଭେରାଇଟି କିଛି, ସେ ମଗେଇକିରି କେମିତି ସେ ଦେଖୁଛି ପଇସା। ଆଜ୍ଞା ଆଜ୍ଞା ଆଜ୍ଞା, ଆଗରୁ ଯେଉଁଟା ଥିଲା, 2 ବର୍ଷ ପୂର୍ବରୁ ଯେଉଁଗୁଡ଼ା ବନିଆ ହେଉଥିଲା, ସେଗୁଡ଼ା ସବୁ ପ୍ରାୟ ସବୁ ରାଜ୍ୟରେ ଅଛି ନା, ଖାଲି ଆମ ଓଡ଼ିଶା ନୁହେଁ।
ଆଚ୍ଛା।
ସେଇଠି ଯେଉଁମାନେ ବନଉଛନ୍ତି ତାମିଲନାଡ଼ୁ, ଆମର ଶିବକାଶୀ, ସେଠି ବି ଥିଲା।
ଆଚ୍ଛା। ହଁ। ଆଲୋକ ସାର୍, ଯୋଉ 10% ଗ୍ରୀନ୍ କ୍ରାକର ଆସିଥିଲା ଗତ ବର୍ଷ, ଆହୁରି 90% କ୍ରାକର ରହିଯାଇଛି, ବିକ୍ରି ହେଇପାରି ନାହିଁ।
ଆଉ ଏବେ 2 ବର୍ଷ ତଳେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଲେ ଯେ ଗ୍ରୀନ୍ କ୍ରାକର ବନେଇକିରି।
ବର୍ତ୍ତମାନ ଦାୟିତ୍ୱବୋଧ ରହିବା ଦରକାର କି, ବା ପ୍ରଶାସନିକ ସ୍ତରରେ ସେଇ ଦାୟିତ୍ୱବୋଧ ରହିବା ବା ସେ ଆକ୍ସନ ନେବା ଦରକାର କି ଯେ ସେଇ ବାଣଗୁଡ଼ିକୁ କିଭଳି ଭାବରେ ବଜାରକୁ ଛଡ଼ାଯିବ ନାହିଁ?
ଲଲାଟେନ୍ଦୁ ବାବୁ ଯାହା କହିଲେ ସେଥିରୁ କେବଳ ଏତିକି ସ୍ପଷ୍ଟ ହେଲା ଯେ ଓଡିଶା ଯାକ ନନ୍ ଗ୍ରୀନ କ୍ରାକର, ମାନେ ଗ୍ରୀନ କ୍ରାକର ନ ହେଇଥିବା ବାଣ ଭର୍ତ୍ତି ହେଇଛି।
ହୁଁ ହୁଁ ଆଚ୍ଛା, ହଁ।
ଗାଁ ଗହଳି ସବୁଆଡେ ଷ୍ଟକିଷ୍ଟ, ଡିଲର ଆଉ ଯୋଉ ମେନ୍ ଯୋଉ ମାନେ ଯେ ବିକାଳି, ଲାଷ୍ଟ 35,000 ଲୋକଙ୍କ ପାଖରେ ପୁରୁଣା ବର୍ଷର ବାଣ, ତା ପୂର୍ବ ବର୍ଷର ବାଣ ରହିଛି, ଯୋଉଟା ଗ୍ରୀନ କ୍ରାକର ନୁହେଁ।
ହଁ ହଁ ଅନ୍ତତଃ ପକ୍ଷେ ଗତ ବର୍ଷର ବାଣ ଥିବ।
ହଁ, ଗତ ବର୍ଷ ତା ପୂର୍ବ ବର୍ଷର ଅଛି, ବର୍ଷା ହେଇଥିଲା କହୁଛନ୍ତି ନିଜେ। ତେଣୁ ମୋର ଗୋଟିଏ ଚିନ୍ତା, ମୋର ବାଣରେ କଣ ହେଲା ସେ ବିଷୟ କଥା ନୁହେଁ, ମୋର କେବଳ ଏତିକି ଚିନ୍ତା ଯେ ସେ ତ ନିଶ୍ଚୟ ସେ ବାଣ ଆସି ମିଶିବ, ବିକ୍ରି ହବ। ଆମ ଲୋକ ସଚେତନ ନୁହନ୍ତି, ସେ ଚାଲିବ। ବିକିଲା ବାଲା ବି ସଚେତନ ନୁହନ୍ତି, କିଣିଲା ବାଲା ବି ସଚେତନ ନୁହନ୍ତି। ସରକାର ତାକୁ ନିଶ୍ଚୟ ଭାବରେ ଦେଖିବା ଦରକାର। ଆର୍ଥିକ କ୍ଷତି, ଆର୍ଥିକ ଲାଭ ଗୋଟାଏ ଦିଗ, ସ୍ୱାସ୍ଥ୍ୟଗତ ଲାଭ, ସ୍ୱାସ୍ଥ୍ୟଗତ କ୍ଷତି ଆଉ ଗୋଟାଏ ଦିଗ। ତେଣୁ ଆମେ ଯେହେତୁ କୋଭିଡରେ ପଡିକିରି ଏତେ କଷ୍ଟ ପାଇଛୁ, ଆମର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଗତ ଦିଗକୁ ଗୁରୁତ୍ୱ ଦବା ଜରୁରୀ। ଆଉ ସେଥିପାଇଁ
ଆପଣ କହିବା ଜୀବନ ଜୀବିକା ଗୋଟିଏ ଦିଗ ରହିବ ଏବଂ ସ୍ୱାସ୍ଥ୍ୟ ବା ଦେହଟା ଠିକ ରଖିବା ଆଉ ଗୋଟେ ଦିଗ ରହିବ।
ହଁ,
ଆଲୋକ ସାର୍, ଦେଖନ୍ତୁ, ଯେତେବେଳେ ଆପଣ ବାଣ ଫୁଟେଇବା ସମୟରେ ଗୋଟେ ପ୍ରତିଯୋଗିତା ଚାଲେ ଯେ ମୋ ବାଣ କେତେ ସାଉଣ୍ଡ ହେବ, ମୋ ବାଣ କେତେ ଜୋରରେ ଫୁଟିବ, ଗୋଟେ ବାଣ ଫୁଟେଇବାର ପ୍ରତିଯୋଗିତା ଚାଲେ। ତେଣୁ ଏଇ ପ୍ରତିଯୋଗିତାକୁ ବର୍ତ୍ତମାନ ଆମ ଲୋକମାନଙ୍କର ଆବଶ୍ୟକତା ରହିଛି ଯେ ଆମେ ପ୍ରତିଯୋଗିତାରୁ ବାହାରି କେବଳ ପରମ୍ପରା ପାଇଁ ବାଣ ଫୁଟେଇବା।
କେବଳ ସେତିକି, କାରଣ ଆମର ଧନର ଯୋଉ ଆମେ ଭଲଗାର ଡେମନଷ୍ଟ୍ରେସନ ଅଫ ୱେଲ୍ଥ, ମାନେ ଆମେ ଅତି ଅଶ୍ଳୀଳ ଭାବରେ ନିଜ ଧନକୁ ଲୋକଙ୍କ ଆଗରେ ଦେଖଉ ଯେ ମୁଁ ଏତେ ହଜାର ହଜାର ଟଙ୍କାର ବାଣ ଫୁଟେଇ ପାରୁଛି, ତୋର ପାରୁନି, ତୋ ଛୁଆ ଶୁଖିକିରି ମୁହଁ ଶୁଖେଇ ଅନେଇଛନ୍ତି, ତୋର ଦି ଚାରିଟା ବାଣ ଆଣିଥିଲୁ ସରିଗଲା, ମୋର ଦେଖ କେତେ।
ହୁଁ ହୁଁ
ଏ ମେଣ୍ଟାଲିଟି ଚାଲିଯିବା ଦରକାର।
ହୁଁ ହୁଁ
ଯୋଉମାନଙ୍କର ପଇସା ଅଛି ସେମାନେ ବି ସେଇ ସଂଯମ ରକ୍ଷା କରନ୍ତୁ ଦୟାକରି ଯେ କେତେ ବାଣ କିଣିବେ ଆଉ ସେଇ 2 ଘଣ୍ଟା ଭିତରେ ଫୁଟେଇବେ। ଚୋରି ଚାରି କରି ରାତି 11ଟା ବେଳେ ଫୁଟେଇଦବା, ସନ୍ଧ୍ୟା 6ଟା ବେଳେ ଫୁଟେଇଦବା, ଏ ଚରିତ୍ରରୁ ଲୋକ ନିଶ୍ଚୟ ଦୂର ରହିବା ଉଚିତ, କାରଣ ଏହା ସମସ୍ତଙ୍କର କ୍ଷତି କରିବ। କାହା ଘରେ ହାର୍ଟ ରୋଗୀ ଅଛନ୍ତି, କଣ ଅଛନ୍ତି।
ଲଲାଟେନ୍ଦୁ ସାର୍, ଯୋଉ 2 ଘଣ୍ଟା କି ଯୋଉ ସୀମିତ ସମୟ ଦିଆଯାଇଛି, ଏ ସମୟ ଭିତରେ ଲୋକଙ୍କୁ ବାଣ ଫୁଟେଇବା ପାଇଁ କୁହାଯାଇଛି। ବର୍ତ୍ତମାନ ଆପଣ ଜଣେ ବରିଷ୍ଠ ବାଣ ବ୍ୟବସାୟୀ ହିସାବରେ ବାଣ ବ୍ୟବସାୟୀ ବା କ୍ଷୁଦ୍ର ବାଣ ବ୍ୟବସାୟୀମାନଙ୍କୁ କ'ଣ ଉପଦେଶ ଦେବେ?
2 ଘଣ୍ଟା ଯେଉଁ ପରମିସନ୍ ଦେଇଛନ୍ତି ଫୁଟେଇବା ପାଇଁ, 2 ଘଣ୍ଟା ଯଥେଷ୍ଟ ଆଜ୍ଞା, ଯଥେଷ୍ଟ।
ଆଜ୍ଞା,
ସେମିତି 2 ଘଣ୍ଟାରେ ବାଣ ଫୁଟେଇ ପାରିବେ 2 ଘଣ୍ଟାରେ ଆଜ୍ଞା, 2 ଘଣ୍ଟାରେ। ଆଉ ସାର୍ ଯେଉଁ କଥା କହୁଥିଲେ, ଆଉ କ'ଣ ସେ କ'ଣ ଗୋଟେ କହିଲେ ସାର୍, ଗୋଟେ ମନେ ପଡ଼ିଲାନି, ଭୁଲିଗଲି ମୁଁ।
ଏ ଯୋଉ 90% ବାଣ ରହିଯାଇଛି କଥା କହୁଥିଲେ ବୋଧେ, ଏଇ କଥା ଆପଣ ଉଠେଇବାକୁ ଚାହୁଁଛନ୍ତି ବୋଧେ?
ଛାଡ଼ନ୍ତୁ ଆମକୁ ଆଜ୍ଞା।
ହଁ, ବିଲକୁଲ କୁହନ୍ତୁ।
ନାଇଁ, ସେ ବର୍ଷା ହେଲା, ଏଇଟା 2021, 2019ରୁ ଅଛି।
ହୁଁ ହୁଁ
ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି କି କମ୍ପାନୀମାନଙ୍କୁ ଇଏ ଦେଲା, ରାୟ ଦେଲା ସୁପ୍ରିମକୋର୍ଟ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସୁପ୍ରିମକୋର୍ଟ ରାୟ ଦେଲେ ଯେଉଁ ଗ୍ରୀନ୍ କ୍ରାକର୍ସ ବନେଇବା ପାଇଁ, ସେ ବନେଇଲେ ତ ବନେଇଲେ କେତେ ଗଲା ବର୍ଷରୁ ତ 3 ବର୍ଷ ହେଲା ଆମର ଷ୍ଟକ୍ ଅଛି ଓଡ଼ିଶାରେ, ଯେଉଁଟା ସତ କଥା ମୁଁ କହୁଛି।
ହୁଁ ହୁଁ ଆଜ୍ଞା। ହଁ ହଁ
ତାପରେ ଆମର ପରମ୍ପରା, ଯେଉଁ ଆଲୋକର ପର୍ବ ଦୀପାବଳି ପରମ୍ପରା ବି ରହିବ।
ହଁ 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 ଆଚ୍ଛା,
ତାପରେ 3 ଦିନ ଭିତରେ କ'ଣ ବ୍ୟବସାୟୀମାନେ କରିବେ, 3 ଦିନ ଭିତରେ କ'ଣ କରିପାରିବେ? ମୋତେ ଲାଗୁଛି ମାନେ ଜଲ୍ଦି ଆଜି ସରିଲେ ହିଁ ସେମାନଙ୍କୁ ଲାଇସେନ୍ସ ମିଳିବ ଆଉ ରିଟେଲ ବ୍ୟବସାୟୀମାନେ ବିକ୍ରି କରିପାରିବେ।
ବିଲକୁଲ। ଆମ ପାଖରେ ସମୟ ବହୁତ କମ୍ ଅଛି।
ଏ କୋହଳ କରିବେ ଆଉ କ'ଣ କରିବା?
ଡକ୍ଟର ଆଲୋକ ସାର୍, ଆପଣଙ୍କୁ ମୋର ଟିକେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି। ପୁଣି ଥରେ ସେ ସଚେତନମୂଳକ କଥାଟି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବେ ଓଡ଼ିଶାବାସୀ ଯେ ବର୍ତ୍ତମାନ ବାଣ ଫୁଟାଇବା ବେଳେ କ'ଣ ଆବଶ୍ୟକତା ରହିବ, ସଚେତନତା ଅବଲମ୍ବନ କରିବାକୁ ପଡ଼ିବ, ସଂକ୍ଷେପରେ।
2019ର ସମସ୍ୟା ଅଲଗା ଥିଲା, 20 ଓ 21ର ସମସ୍ୟା ଅଲଗା। ଆପଣମାନେ ବାଣ ଫୁଟାନ୍ତୁ, ପିଲାଏ ଫୁଟାନ୍ତୁ, କିଛି ଆମର ଅସୁବିଧା ନାହିଁ, କିନ୍ତୁ ସେଇ 2 ଘଣ୍ଟା ରଖିବେ, ନିଜେ ମାସ୍କ ପିନ୍ଧିବେ। ଯୋଉମାନେ ବୟସ୍କ ଲୋକ, ଯୋଉମାନଙ୍କୁ କୋଭିଡ ହେଇଯାଇଛି ବା ହବାର ସମ୍ଭାବନା ଅଛି, ଘର ଭିତରେ ରହିବେ, ଝରକା ବନ୍ଦ ରହିବ, କବାଟ ବନ୍ଦ ରହିବ, ଯେମିତି ଧୂଆଁ ସେତେବେଳେ ବେଶୀ ପ୍ରବେଶ କରିବନି। ପିଲାଙ୍କୁ ଏନକରେଜ କରିବେ ଯେ ଯାଇ ଦୂରରେ ପଡ଼ିଆରେ ବାଣ ଫୁଟେଇବେ, ନିଜ ଘର ବାଲକୋନିରୁ ବାଣ ଫୁଟେଇ ରାସ୍ତାକୁ ପକେଇବେନି।
ହୁଁ ହୁଁ
ଗୋଟାଏ ଆପଣଙ୍କ ଗାଁ, ଆପଣଙ୍କ ବସ୍ତି ବା ସାହିରେ ଯୋଉଠି ଖୋଲା ଜାଗା ଅଛି, ପିଲାମାନେ ସେଇଠି ଯାଇ ଯଦି ବାଣ ଫୁଟେଇବେ ବହୁତ ଭଲ ହବ।
ବିଲକୁଲ ଆଜ୍ଞା,
ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କର, ଆପଣ ନିଜ ଯତ୍ନ ନିଜେ ନେବେ।
ବିଲକୁଲ ନିଜ ଯତ୍ନ ନିଜେ ନେବାକୁ ପଡ଼ିବ ଏବଂ ସୁରକ୍ଷା ଭିତରେ ହିଁ ଏବଂ ସରକାରଙ୍କର ଗାଇଡ଼ଲାଇନ ଅନୁସାରେ ହିଁ ଆମେ ବାଣ ଫୁଟାଇବା ଦରକାର। ବାଣ ତ ଫୁଟାଇବା, ଅନୁମତି ତ ମିଳିଯାଇଛି, ଗ୍ରୀନ୍ ସିଗ୍ନାଲ ମିଳିଯାଇଛି, କିନ୍ତୁ ଗ୍ରୀନ୍ କ୍ରାକର ହିଁ ଫୁଟାଇବା। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ସଂକ୍ଷେପରେ ଆପଣଙ୍କୁ କହି ରଖୁଛି ଯେ କ'ଣ ଏହି ସବୁଜ ବାଣ ଅର୍ଥାৎ ସାଧାରଣ ବାଣ ପରି ଏହା କ୍ଷତିକାରକ ନୁହେଁ ଏବଂ ସବୁଜ ବାଣରେ ପ୍ରଦୂଷଣ ଉପାଦାନ ମଧ୍ୟ ବହୁତ କମ୍ ଥାଏ ଆଉ ବାଣ ଫୁଟିବା ସମୟରେ ଧୂଆଁ ସହିତ ଜଳୀୟ ବାଷ୍ପ ବାହାରିଥାଏ। ଏହା ଧୂଳିକଣାକୁ ଉପରକୁ ଉଠିବାକୁ ଦିଏ ନାହିଁ ଏବଂ ଜଳୀୟ ବାଷ୍ପ ଧୂଳିକଣାକୁ ଗ୍ରହଣ କରି ତଳକୁ ନେଇ ଆସେ। ଆଉ ବିଶେଷ କରି ଯଦି ଦେଖିବା, 160 ଡେସିବେଲ୍ ଶବ୍ଦ କରିଥାଏ ଏବଂ ସବୁଜ ବାଣ ମାତ୍ର 110ରୁ 125 ଡେସିବେଲ୍ ଶବ୍ଦ କରିଥାଏ। ତେଣୁ ଆମେ କହିପାରିବା ଯେ ଆପଣ ସୁରକ୍ଷାର ସହିତ ବାଣ ଫୁଟାନ୍ତୁ ଏବଂ ଦୀପାବଳିକୁ ପାଳନ କରନ୍ତୁ ଏବଂ କେବଳ ସବୁଜ ବାଣ ହିଁ ଫୁଟାନ୍ତୁ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଡକ୍ଟର ଆଲୋକ କାନୁନଗୋ, ବରିଷ୍ଠ ଚିକିତ୍ସକ, ଏବଂ ଲଲାଟେନ୍ଦୁ ବେବର୍ତ୍ତା ଥିଲେ ଜଣେ ବାଣ ବ୍ୟବସାୟୀ। ଧନ୍ୟବାଦ ସାର୍, ଆପଣଙ୍କ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।